ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ଓଡ଼ିଶା ସରକାର ଯେଉଁ ଯୁବ ପ୍ରତିଭାମାନଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାର ଯେଉଁ ପ୍ରୟାସ କରିଛନ୍ତି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯାଜପୁର ପୌରପାଳିକାରେ ବିଭିନ୍ନ ଯେଉଁ ଛଅଟି ଇଭେଣ୍ଟରେ ଆମର ଖେଳ ହେଇଥିଲା, ସେଥିରେ ଆଜି ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ ସେମାନଙ୍କୁ ଆମେ ମଞ୍ଚରେ ତାଙ୍କୁ ପୁରସ୍କୃତ କଲୁ। ଆଉ ଯେଉଁମାନେ ୱିନର୍ ଅଛନ୍ତି ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ 20,000 ଟଙ୍କା ଲେଖେ ଦିଆହେଇଛି ଏବଂ ଫାର୍ଷ୍ଟ ରନର୍କୁ 15,000 ଟଙ୍କା ଏବଂ ସେକେଣ୍ଡ ରନର୍ ଏବଂ ଥାର୍ଡ଼ ରନର୍କୁ 10,000 ଟଙ୍କା ଲେଖେ କ୍ୟାସ୍ ପ୍ରାଇଜ୍ ଯାହା ସରକାର ଧାର୍ଯ୍ୟ କରାଯାଇଥିଲେ ତାକୁ ଦିଆଯାଇଛି। ତା ସହିତ ଆମେ ଟ୍ରଫି ତାଙ୍କୁ ଦେଇଛୁ ଏବଂ ସେମାନେ ଆଜି ଯେଉଁମାନେ ୱିନର୍ ହେଲେ ସେମାନେ ଆମ ଡିଷ୍ଟ୍ରିକ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ସେମାନେ ଭାଗ ନେବେ। ଏବଂ ଆମେ ଆଶା କରୁଛୁ ଆମର ଯେଉଁ ହକି କୁହନ୍ତୁ, କବାଡ଼ି କୁହନ୍ତୁ, କ୍ରିକେଟ କୁହନ୍ତୁ ଏବଂ ଫୁଟବଲ ମଧ୍ୟ ଅଛି, ଆମର ଖୋଖୋ ଅଛି, ଯେଉଁଥିରେ କି ଆମର ବହୁତ ପ୍ରତିଭାବାନ ଖେଳାଳିମାନେ ଏଥିରେ ଭାଗ ନେଇଥିଲେ ଏବଂ କୃତିତ୍ୱ ଅର୍ଜନ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯାଜପୁର ପୌରପାଳିକାର ପ୍ରତିନିଧିତ୍ୱ କରି ଆମ ସମଗ୍ର ଜିଲ୍ଲାରେ ଆମ ମ୍ୟୁନିସିପାଲିଟିର ନାଁକୁ ରଖିବେ ବୋଲି ଆମେ ଆଶା କରୁଛୁ ଏବଂ ଆଶାବାଦୀ ଯେ ଆମର ପିଲାମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ଆମର ଷ୍ଟେଟ୍ ଲେବୁଲରେ ଯାଇକି ଖେଳି ଆମ ଜିଲ୍ଲା ପାଇଁ ଗୌରବ ଆଣିବେ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ନୂଆ ଓଡ଼ିଶା ଖେଳ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଯାଜପୁର ପୌରାଞ୍ଚଳ ସ୍ତରୀୟ ବିଭିନ୍ନ ପ୍ରତିଯୋଗୀମାନେ ଛଅଟି ଗୋଟି କ୍ୟାଟେଗୋରୀରେ ସେମାନେ ଭାଗ ନେଇଥିଲେ। ସେଥିରେ ସେମାନେ ଚମ୍ପିୟନ ଦଳ, first runners up, second runners up one and two, ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶନାମା ପ୍ରକାରେ କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଯେଉଁମାନେ ଚମ୍ପିୟନ ଟିମ୍ ହେଇଛନ୍ତି ସେମାନଙ୍କୁ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଖେଳିବା ପାଇଁ ଆମେ ଧର୍ମଶାଳା ବ୍ଲକକୁ ପଠାଇବୁ। ସେଠି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅର୍ଗାନାଇଜ୍ କରିଛନ୍ତି କ୍ରିକେଟର ଏବଂ ବିଭିନ୍ନ ଦଳମାନଙ୍କର ବିଭିନ୍ନ ଜାଗାରେ ସେସବୁ ଅର୍ଗାନାଇଜ୍ ହେଇଛି। ଯେଉଁମାନେ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେବେ ସେମାନେ ପୁଣି ଷ୍ଟେଟ୍ ସ୍ତରରେ ଭାଗ ନେବା ପାଇଁ ବିବେଚିତ ହେବେ। ତଦ୍ୱାରା ଆମର ଯାଜପୁର ଜିଲ୍ଲାର ଏହି ପୌରାଞ୍ଚଳର ଖେଳାଳିମାନେ ଉତ୍ସାହିତ ହେବେ ଏବଂ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା ପ୍ରକୃତରେ କାର୍ଯ୍ୟକାରୀ ଆମର ପୌରାଞ୍ଚଳ ହୋଇପାରିବ।